Hi friends, welcome to Suni's Odia Kitchen. ସାଙ୍ଗମାନେ କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ, ଆଗକୁ ବି ଭଲରେ ରୁହନ୍ତୁ। ମୁଁ ଆଜି ଗୋଟେ ରେସିପି ବନାଉଛି, ସେଇଟା ହେଉଛି ଟମାଟୋ ଚାରୁ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ମୁଁ କହି ରଖୁଛି ଯେ ଆପଣମାନେ ଭିଡ଼ିଓଟାକୁ ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ମଝିରୁ ଭିଡ଼ିଓଟା କାଟିବେନି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଭଲ ଯଦି ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବଟା କରିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗୋଟେ କଡ଼େଇ ବସେଇ ଦେଇଛି, ଟିକେ ପାଣି ବସେଇ ଦେଇଦେବି। ଗ୍ୟାସ୍ ଲଗେଇଦେବା। ପାଣିରେ ଟିକେ ଲୁଣ ପକେଇଦେବି। ତିନିଟା କଞ୍ଚା ଲଙ୍କା ପକେଇଦେଲି। ଆମର ପାଣିଟା ଫୁଟିଗଲା। ମୁଁ ନେଇଯାଇଛି ଟମାଟୋ 5-6ଟା, ମିଡ଼ିୟମ୍ ସାଇଜ୍ ଟମାଟୋ ଧୋଇକି କାଟିକି ରଖିଦେଇଛି। ଏଇଟା ଆମେ ଟିକେ କଭର୍ ଦେଇକି ସିଝେଇଦେବା। ଆମର ଏବେ ସିଝିଗଲାଣି। ପ୍ରାୟ ସିଝିଗଲାଣି। ଏବାରେ ଏଇଟା ବନ୍ଦ କରିଦେବା, ଏଟାକୁ ଥଣ୍ଡା କରିବାକୁ ଛାଡ଼ିବା। ଆମର ଥଣ୍ଡା ହେଇଗଲାଣି, ପ୍ରାୟ ଥଣ୍ଡା ହେଇଗଲାଣି। ଆମେ ଏବେ ଗୋଟେ ମିକ୍ସି ଜାର୍ ନେଇଯାଇଛି, ସେଥିରେ ଆମେ ଟମାଟୋ ଗୁଡ଼ାକ ପକାଇଦେବା, ତାକୁ ପେଷ୍ଟ କରିଦେବା। ଆମର ଟମାଟୋ ପ୍ୟୁରି କରିକି ନେଇ ଆସିଲି। ଆମେ ଏବେ ଗ୍ୟାସ୍ ଲଗେଇଦେବା, ପକେଇଦେବା ଟିକେ ତେଲ। ଆମର ତେଲ ତାତିଗଲାଣି, ପକେଇଦେବି ପଞ୍ଚ ଫୁଟଣ, 2ଟା ଶୁଖିଲା ଲଙ୍କା, ତାକୁ ମୁଁ ଛିଡ଼େଇକି 4 ଖଣ୍ଡ କରିକି ପକେଇଦେବି। ଟିକେ ପକେଇଦେବି ବିରି ଡାଲି, ଯେଉଁଟା ଚୋପା ଛଡ଼ାଟା। ଟିକେ ଫୁଟିବାକୁ ଦେବା। ଆମର ଫୁଟିଗଲାଣି, ଆମେ ପକେଇଦେବା ମେରସିଙ୍ଗା ପତ୍ର, ଯେଉଁଟା ଭୃସଙ୍ଗ ପତ୍ର କହୁଛନ୍ତି, ଆମର ଏଠି ତ କାଳିପତା କହୁଛୁ। ଏବେ ମୁଁ ପକେଇଦେବି ଛୋଟ ଛୋଟ କୁଚି କୁଚି କରିକି କାଟିଥିବା ରସୁଣ ଆଉ ଅଦା। ଆମର ଏଗୁଡ଼ାକ ହେଇଗଲାଣି, ପକେଇଦେବି ପିଆଜ। ଆମର ଫୁଟଣଟା ଭଲ ଭାବେ ହେଇଗଲାଣି, ପିଆଜ ବି ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏବେ ଦେଇଦେବି ଟମାଟୋ ପ୍ୟୁରିଟା। ଟିକେ ମୁଁ ହଳଦୀ ଦେଇଦେବି। ସରି ଫ୍ରେଣ୍ଡସ୍, ଯେତେବେଳେ ସିଝା ହେଲା ସେତେବେଳେ ଟିକେ ହଳଦୀ ଦେଇଥିଲେ ଭଲ ହେଇଥାନ୍ତା, ଭୁଲି ଯାଇଥିଲି। ସିଝେଇଲା ବେଳେ କିନ୍ତୁ ହଳଦୀଟା ଦେଲେ ଭଲ ହେବ। ମୁଁ ଏଥିରେ ଦେଇଦେବି ଗୋଟେ ଛୋଟ ଲେମ୍ବୁ, ଲେମ୍ବୁର ରସଟା। ଯେହେତୁ ଆମର ଟମାଟୋଟା ହାଇବ୍ରିଡ଼ ଟମାଟୋଟା ନେଇଥିଲି, ସେଥିପାଇଁ ଟିକେ ଖଟା ଅଂଶଟା କମ୍ ରହିବ, ସେଥିପାଇଁ ମୁଁ ଗୋଟେ ଲେମ୍ବୁ ଚିମ୍ପୁଡ଼ି ଦେଉଛି।
ଟିକେ ଆମେ ପାଣି ଦେଲେ, ଲେମ୍ବୁ ବି ଦେଲେ, ସେଥିପାଇଁ ଟିକେ ଲୁଣ ଆଉ ପକେଇଲି ଟେଷ୍ଟ କରିକି। ଟେଷ୍ଟରେ କରିବାରୁ ଟିକେ ଅଲଣିଆ ଲାଗିଲା, ସେଥିପାଇଁ ଟିକେ ସ୍ଲାଇଟ୍ ଚିନି, ହାଲକା, ମିଠା ହେବନି। ହେଇଗଲା ଆମର କମ୍ପ୍ଲିଟ୍। ମୋଟା ମୋଟା ବହଳା ବହଳା ହେଇଗଲାଣି। ମୁଁ ଏବେ ପକେଇଦେବି ଟିକେ ଧନିଆ ପତ୍ର। ଧନିଆ ପତ୍ର ନ ପକେଇଲେ ଚଳିବ, ଯେହେତୁ ଆମର ମେରସିଙ୍ଗା ପତ୍ର ପଡ଼ିଛି। ତ ମୋ ପାଖେ ଥିଲା ବୋଲି ଟିକେ ପକେଇଦେଲି, ଏମିତି ବି ନ ପକେଇଲେ ଚଳିବ। ଆମର ଫ୍ଲେଭରଟା ଧନିଆ ମାନେ ମିର୍ସିଙ୍ଗା ପତ୍ରର ଫ୍ଲେଭରଟା ବାହାରିବ। ଏବାରେ ବନ୍ଦ କରିଦେବା ଗ୍ୟାସ୍। ଆମର ଏବେ ଟମାଟୋ ଚାରୁ କମ୍ପ୍ଲିଟ୍ ହେଲା। ସାଙ୍ଗମାନେ, କେମିତି ହେଇଛି, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। ଏହିପରି ଆପଣଙ୍କ ଘରେ ଗୋଟେ ଥର ବନେଇକି ଖାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଫ୍ରେଣ୍ଡସ୍, ମୋର ଏବେ କମ୍ପ୍ଲିଟ୍ ହେଲା ଟମାଟୋ ଚାରୁ। ଏବାରେ ରହୁଛି, ପୁଣି ହାଜିରି ହେବି ନୂଆ ରେସିପି, ନୂଆ ମାନେ ଭିଡ଼ିଓ ନେଇ। ମୁଁ ଏବେ ରହୁଛି, ବାଏ, ଟାଟା,